ପାର, ଏ ପାର, ଏ ଗ୍ଲାସ କାଢି ଆଣିଲ। ଦେହଟା କାହିଁକି ଥରୁଛି, ମୁଣ୍ଡଟା ବୁଲେଇ ଯାଉଛି।
ହବନି, 4 ଦିନ ହେଲାଣି ତମକୁ ଦେହରେ ଜର, ଖାଇବା ଦୂରର କଥା, ଔଷଧ ପାଣି ବି ଖାଉନ, ସେଥିରେ ପୁଣି ବଗିଚାର ଗଛ ମୂଳରେ ମାଟି ଦଉଛ। ହେ ହରନାଥ, ତମର ଏଇ କି ବିଚାର ପ୍ରଭୁ? ସତରଟିଏ ପାଇଁ ତମ ପାଖରେ ମୁଁ ଓହ୍ଲେଇ ପଡିଥିଲି, ଶେଷରେ ଏଇ ଅନ୍ଧ ଛୁଆଟାକୁ ଟେକି ଦେଇ ମୁଁ କଣ ଏତେ ବଡ ଭୁଲ କରିଦେଲି? ସେଥିରେ ମତେ ଏଇ ଦଣ୍ଡ ଭୋଗିବାର ଥିଲା, ଏଇ ଦଣ୍ଡ। ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର, ଅମାନିଆ ଲୋକ ଗୁଡାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ସେମାନେ ବିଦ୍ରୂପ କରି କହୁଛନ୍ତି, "ଏ ହରପ୍ରସାଦ, ଆରେ ତୁ ପୁଅ ଜନ୍ମ କରିଦେଲେ ଖାଲି ଜୀବନରେ ଲୁହ।" ଏ ପାର, ଆରେ ଆମେ କଣ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗ କରୁଥିବା?
ଏଇ ଛି, କାନ୍ଦନି, ଆରେ କାନ୍ଦନି ପରା କହିଲି। ଗୋଟେ କଥା କହିବି, ରଖିବ? ସେଇ ଯୋଉ ଆମ ସୁବର୍ଣ୍ଣ ମୂର୍ତ୍ତିକୁ ତମେ ଆମ ରୁଦ୍ରକୁ ଦେଇଦେଲେ କେମିତି ହୁଅନ୍ତା?
ଆରେ ତମେ ପୁଣି ଏକଥା କହିପାରୁଛ? ଆରେ ରୁଦ୍ର ପରି ଗୋଟେ ଅମଣିଷ ହାତରେ ମୁଁ ମୋ ଠାକୁରକୁ ଦେଇପାରିବିନି। ତମେ ଜାଣିନ ପାର, ଆରେ ସେଇଟା ଗୋଟେ ମଣିଷ ନୁହଁ, ସେଇଟା ଗୋଟାଏ ଜାନୁଆର।
ଦେଲ, ନିଅ, ଏଇ କ୍ଷୀରଟା ପିଇଦେଲ, ନିଅ, ଆରେ କ୍ଷୀରଟା ପିଇଦିଅ।
କ୍ଷୀର? ତମେ ଇଏ କଣ କହୁଛ ପାର? ଆରେ ଗରମ କ୍ଷୀର ପିଇବାକୁ ମନା କଲି ନୁହେଁ, କାହିଁକି ଅଦିନିଆ କ୍ଷୀର ପିଇ ଦେହଟାକୁ ଖରାପ କରିବି କହିଲ?
ଓହୋ, ତମେ ବୁଝୁନ କାହିଁ କହିଲ? ତମ ଦେହ ଭଲ ନାହିଁ, କିଛି ବି ଖାଇନ। ଏଇ କ୍ଷୀରଟି ପିଇଲେ ତମ ଦେହ ଭଲ ହେଇଯିବ। ଦେଖ, ତମକୁ ମୋ ରାଣ, ନିଅ। ଆରେ କ୍ଷୀରଟା ପିଇଦିଅ, ଦିଅ। ଆରେ ମୋ ରାଣ, ଦିଅ।
No compromise! ଏଇ, ତୋର ଏତେ ସାହସ, ରୁଦ୍ର ପାଇଁ ରଖାହେଇଥିବା କ୍ଷୀର ଗିଲାସ ହାତ ମାରିଦେଲୁ? ଏଇ,
କଣ ହେଇଛି? କଣ ପାଇଁ ତାଙ୍କୁ ତମେ ମାରୁଛ? ଆରେ କଣ ପଚାରୁଛ ନା କଣ ହେଇଛି? ତମେ କାହିଁ ତାକୁ ମାରୁଛ?
କଣ ରୁହ? ନାଇଁ, କଣ ରୁହ? ଏମାନଙ୍କର ଏତେ ସାହସ, ତମ ପାଇଁ ଥିବା କ୍ଷୀର ଗିଲାସଟା ଢକ ଢକ କରି ପିଇବାକୁ ଆରମ୍ଭ କରିଦଉଛନ୍ତି।
ତମେ ରୁହ, ଏମାନଙ୍କୁ ମୁଁ କେମିତି ସାବାଡ଼ କରୁଛି ଦେଖ।
ନାଇଁ ରୁଦ୍ର, ତମକୁ ମାନେ ତମ ଘରେ ଯିବ, ଆମକୁ ମାରେ।
ଏ ରୁଦ୍ର, ଆରେ ଆମକୁ ଟିକେ ଦୟା କରେ, ଆମେ ମାନେ ତ ଗୋଡ଼ ଧରୁ।
ଛାଡ଼ ରୁଦ୍ର।
ଆବେ ଶୁଣ, ମୁଁ ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆଉ ମୋ ପାଖରେ ରହିବାକୁ ଇଚ୍ଛା ହେଲେ ମୋ ଇଚ୍ଛାରେ ଚଳିବାକୁ ପଡିବ, ଆଉ ତା ନହେଲେ।
ରୁଦ୍ର ନୁହଁ। ଥରେ କହୁଛି ସେ ନଟରାଜ ମୂର୍ତ୍ତି ମୋର ଦରକାର। ତା ନହେଲେ କ୍ଷୀର ତ କ୍ଷୀର, ନିର୍ମାଲ୍ୟ ପାଣି ବି ପାଇବାକୁ ତମେ ବାଧ୍ୟ। ହଁ, ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ବାପା, ବୋଉ, କଣ ହେଇଛି ବାପା? ତମ ଦେହ ମୁଣ୍ଡ ଏମିତି, ଆଉ ଏଠି ଝାଡୁ ଝୁଡି, ତାମାନେ ତମେ ନ ଖାଇ ନ ପିଇ ପର୍ଯ୍ୟନ୍ତ କାମ କରୁଛ। ଭାଉଜ, ଭାଉଜ!
ଏ ପୁଅ, ଆରେ କାହିଁକି ପାଟି କରୁଛୁ? ଆରେ ଏ ଘରେ ପାଟି କରିବା ମନା, ଆରେ ଏ ଘରେ କାହାକୁ କୈଫିୟତ ମାଗିବା ମନା।
ବାପା!
ଏ ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଏ ରାଜୁ, ତୁ କେତେବେଳେ ଆସିଲୁ? ତୋ ଦେହ ଭଲ ଅଛି ତ ବାବା? ତୋ ଦେହ ଭଲ ଅଛି ନା?
ଆରେ ବୋଉ, ତୋ ଦେହ ପା କେମିତି ଅଛି ସେ କଥା ତ କହୁନ। କାହିଁକି ବା ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଯାଉଛୁ? ଠିକ ଅଛି ଭାଉଜ, ଭାଉଜ,
No compromise. କଣ ହେଲା? ଘର ଭିତରେ ଏମିତି କାହିଁକି ପାଟି ଶୁଭୁଛି?
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆ? ଦିନ ଆସି ଗୋଟିଏ ବାଜିଲାଣି, ସେମାନେ ଉପାସ ରହି ଗୋରୁଗାଈ ଭଳି ଖଟୁଛନ୍ତି।
କିଏ କହିଲା ସେମାନେ ଉପାସରେ ଅଛନ୍ତି? ସେମାନେ ନା କେଶର ମିଶା ଗରମ କ୍ଷୀର ଢକ ଢକ କରି ପିଇ ଦେଇଛନ୍ତି।
ହଁ ହଁ ହଁ, ରେ ରାଜୁ, ବୋଉ ଆମକୁ କେମିତି ଖାଇବାକୁ ଦେଇଛି ଯେ 4 ଦିନ ଯାକେ ଆମେ ଆଉ କିଛି ବି ଖାଇବୁନି।
ତାମାନେ ତମେମାନେ ତାଙ୍କୁ, ତମର ଏତେ ସାହସ!
ଧମକ ଦଉଛ ମତେ? ଧମକ ଦଉଛ? ମାରିବ? ମାର, ମାର, ଆରେ ମାର।
ଆରେ ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ଭାଙ୍ଗିଗଲା ନା କଣ?
ଧରା,
ମୋର କଳିଆ ହାତ ଭାଙ୍ଗିଗଲା।
କଣ କଲୁ ରେ କୁଳାଙ୍ଗାର? ଏ କଅଁଳିଆ ହାତଟାକୁ ମୋଡ଼ି ଭାଙ୍ଗିଦେଲୁ। ଧରା, କାଟୁଛି?
ଜୋରସେ
ଆଉ କାଟିବନି, ଆଉ ମରିଲା ଭଳିଆ ମରିଛି।
ଭାଇ,
ହାଣିଦେବି କହୁଛି, ହାଣିଦେବି ତତେ।
ଦେଖିବା କେମିତି ଆଣିବ।
ତାହେଲେ ଠିକ ଅଛି, ଅପେକ୍ଷା କର, କେମିତି ହାଣିବି ତାପରେ। ଚୁପ୍ ହେଇଯା ତମେ ମାନେ, ଚୁପ୍ ହେଇଯା କହୁଛି।
ମୁଁ କିନ୍ତୁ ଚୁପ୍ ରହିପାରିବିନି। ବାପା, ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି ସେଇଟା ପୁଅ ନା ଗୋଟେ କଂସାଇ। କିନ୍ତୁ କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଅପରାଧ କରିଛନ୍ତି। ହେଲେ ମୁଁ ଚୁପ୍ ରହିପାରିବିନି, କାହିଁକି ନା ମୁଁ ହଉଛି ବାପର ପୁଅ।
ଏ ପୁଅ, ତୁ ଟିକେ ଚୁପ୍ ହେଇଯା, ନହେଲେ ସାଇ ପଡ଼ିଶା ଲୋକ ଜାଣିଲେ ଆମକୁ କଣ କହିବେ କହିଲୁ?
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ଘରର ବଡ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି।
ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି, ଆଉ ସେମାନେ ଘର କୋଣରେ ବସି ଗୁମରି ଗୁମରି କାନ୍ଦୁଛନ୍ତି।
ଆରେ ଇଏ କଣ ହଉଛି?
ନାଟକ ହଉଛି, ନାଟକ। ତମ ସାନ ପୁଅ ଏଠି ନାଟକ କରୁଛନ୍ତି।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି।
ଦି ଦିଟା ପୁଅ ଜନ୍ମ ଦେଇଛ, ତେଣୁ ସେଥିଲାଗି ତମେ ଦି ଜଣ ଭାଗ ବଣ୍ଟା ହବ, ଆଉ ଏ ଘର ବି ବଣ୍ଟା ହବ। ଭିତର ଘରଟା ମୋ, ଆଉ ବାହାର ଘରଟା ତା। ଆଉ ତମେ ଦି ଜଣ କିଏ କାହା ପାଖରେ ରହିବ, ନିଷ୍ପତ୍ତିଟା ତମ ହାତରେ। ଚାଲ ଝା।
ଚାଲ।
ଭାଇ, କିଏ କାହାର ଭାଇ? ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ଭାଇ, ମୋ କଥା ଶୁଣ ଭାଇ।
ଦିଟା କଟି ପଡିଗଲା ଲୋ ପାର, ଆଉ ମୋ ସହିତ କଥା ହବନି ନା।
ଏଇ, ତମେ ଏମିତି କଣ କହୁଛ? ତମକୁ ଛାଡି ମୁଁ କଣ ବଞ୍ଚି ପାରିବି? ତମେ ପରା ମୋ କମଳ ଦେଶର ରାଜକୁମାର, ମୋ ସପନର ସଦାଗର।
ଆଉ ତମେ ମୋ ଦଇ ସେପରି ଘନ ଟଗରୀ, ଦରିଆ ପରି ରାଜକୁମାରୀ। ସେଇ ବାସର ରାତିରେ ତୁମେ ଉପହାର ଦେଇଥିବା ସେଇ ପାଟ ଓଢ଼ଣୀଟା ଏବେ ବି ମୁଁ ସାଇତି ରଖିଛି।
ଆଉ ତମେ ଦେଇଥିବା ସେଇ ସିନ୍ଦୁର ଫରୁଆଟା ତମେ କଣ ଭାବୁଛ ମୁଁ ହଜେଇ ଦେଇଛି? ମୁଁ ବି ତାକୁ ସାଇତି ରଖିଛି।
ପାର ରହିଗଲା ଲୋ ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବଦଳ। ଯୋଉ ବାସର ଦୀପକୁ ସାଇତି ରଖି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲି, ସେଇ ଦୀପର ଲିଲିଅର ଅଗ୍ନିଶିଖାରେ ଆମ ସମ୍ପର୍କଟା ଜଳିଗଲା।
ଆଜିଠାରୁ ଏ ଘର।